ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଏବଂ ଆପଣମାନେ ଦେଖୁଛନ୍ତି ଅଭି ଫର୍ you YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନର ଟ୍ରେଣ୍ଡ ଚାଲିଛି କାଳିଆ ଯୋଜନା ଏବଂ କିଷାନ ଯୋଜନା। ଆପଣମାନେ ଅଲରେଡ଼ି ପିଏମ୍ କିଷାନ ଏବଂ କାଳିଆ ଯୋଜନାରୁ କିଛି କିଛି ଟଙ୍କା ଆଗରୁ ପାଇଥିଲେ, କିନ୍ତୁ ବର୍ତ୍ତମାନ 12 ତାରିଖଠୁ 14 ତାରିଖ ଭିତରେ ଆପଣମାନେ ବହୁତ କିଛି ଟଙ୍କା ପାଇଯାଇଥିବେ। ଯେମିତିକି ଆପଣ ଗୋଟେ କିସ୍ତି କିମ୍ବା ଦୁଇଟି କିସ୍ତି ଯଦି ପାଇଛନ୍ତି ପିଏମ୍ କିଷାନ ଯୋଜନାର, ଏକାଥରକେ ଆଉ ବାକି ଛଅଟି କିସ୍ତି ଟଙ୍କା ପାଇଯାଇଥିବେ। ଅର୍ଥାତ୍ ଅଷ୍ଟମ କିସ୍ତି ଯାକେ ପଇସା ଆପଣମାନେ ସମସ୍ତଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଥିବ। ସେଇଭଳି ଭାବରେ କାଳିଆ ଯୋଜନାର ପ୍ରଥମ କିସ୍ତି ଯଦି ଆପଣ ପାଇଛନ୍ତି ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏସବୁ ଯଦି କିଛି ପାଇନାହାନ୍ତି, ତ ଆପଣଙ୍କୁ ଏକାଥରକେ 14 ତାରିଖ ଦିନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଥିବ। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେଉଁମାନେ ଟଙ୍କା ପାଇନାହାନ୍ତି। ତ ଖାସ୍ କରି ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଯଦି ଆପଣ ଟଙ୍କା ପାଇନାହାନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ରେଗୁଲାର ଅପଡ଼େଟ୍ ଦେବି, ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଯେଉଁମାନେ ପାଇସାରିଛନ୍ତି ଟଙ୍କା, ସେମାନେ କେତେ କେତେ ଟଙ୍କା ପାଇଛନ୍ତି ଏବଂ କେତେବେଳେ ପାଇଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯେଉଁମାନେ ପାଇଯାଇଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନେ ପ୍ରଥମେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଆପଣ କେମିତି ଚେକ୍ କରିବେ, ଆପଣମାନେ ସମସ୍ତେ ଜାଣିଥିବେ। kalia.co.in, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର କାଳିଆ ଯୋଜନା ପାଇଁ ଯେଉଁଟା ଅଫିସିଆଲ ୱେବସାଇଟ୍, ସେଇ ୱେବସାଇଟ୍କୁ ଯାଇକି ଚେକ୍ କରନ୍ତୁ। ଏବଂ ଯଦି ଆପଣଙ୍କର କିଛି ଡାଟା ମିସମ୍ୟାଚ୍ ହେଇଥାଏ, ତ ଆପଣଙ୍କର ଡାଟାକୁ ପୁଣି ଥରେ ରିଲୋଡ଼ କରିକି ଆପଣମାନେ ନୂଆ ଆପ୍ଲାଏ କରିପାରିବେ। କାହିଁକି ନା ଆପଣମାନେ ଜାଣିଥିବେ, 2 ବର୍ଷ ହେବ ବର୍ତ୍ତମାନ କାଳିଆ ଯୋଜନା ଚାଲିଲାଣି ଏବଂ ଏଇ 2 ବର୍ଷ ଭିତରେ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନେ ମଝିରେ ମଝିରେ ଯଦି କେତେବେଳେ ନୂଆ ଆପ୍ଲାଏ କରିଥିବେ ଏବଂ ସେମାନଙ୍କର ଯଦି ଆପ୍ରୁଭ୍ ହେଇଯାଇଥିବ, ତ ବର୍ତ୍ତମାନଠୁ ଯେ ପର୍ଯ୍ୟନ୍ତ ନବୀନ ସରକାର ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ କାଳିଆ ଯୋଜନା ଟଙ୍କା ପାଇ ପାଇ ଚାଲିଥିବେ। ତ ଆପଣମାନେ ସମସ୍ତେ ଭାବୁଥିଲେ କି 5000, 5000, 10,000 ଟଙ୍କା କେବଳ ମିଳିବ ଏବଂ କାଳିଆ ଯୋଜନାର ଟଙ୍କା ଆଉ ମିଳିବନି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି କି ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ଆହୁରି ବି ଚାଲିବ। ଏବଂ ଯେହେତୁ କୋଭିଡ଼ ସିଚୁଏସନକୁ ଆଗରେ ରଖିକି ଏଇ ଟଙ୍କା ଗୁଡ଼ିକ ବଣ୍ଟା ଯାଉଛି, ତ ଏଥିରେ ବହୁତ କୃଷକ ଫ୍ୟାମିଲି, ସେମାନଙ୍କର ବହୁତ କିଛି ସୁବିଧା ହେଇଯିବ। ତ ଆପଣମାନେ ଯଦି ଗୋଟେ କୃଷକ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ଆପଣମାନେ ଏଇ ଷ୍ଟେପ୍ ଗୁଡ଼ିକୁ ଫଲୋ କରନ୍ତୁ। ତ କାଳିଆ ଯୋଜନାର ଏବେ ପୋର୍ଟାଲରେ ଗୋଟେ ନୂଆ ଜିନିଷଟେ ଆଡ଼୍ ହେଇଯାଇଛି, eKYC option. ତ ଯଦି ଆପଣ ସେଇଟାକୁ ବି ଫିଲ୍ଅପ୍ ନ କରିଛନ୍ତି, ପ୍ରଥମେ ଯାଇକି eKYC fill up କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ପୁଣି ଥରେ ରିଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ଏବଂ ରିଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିବା ପରେ ଯଦି ଆପଣ ହକଦାର ଏବଂ ଆପଣଙ୍କର ଏପର୍ଯ୍ୟନ୍ତ ଟଙ୍କା ନ ଆସିଛି, ତ ଆପଣମାନେ ସାଙ୍ଗେ ସାଙ୍ଗେ ମାତ୍ର 2ରୁ 4 ଦିନ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆଡ଼୍ ହେଇଯିବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଟଙ୍କା ପାଇନାହାନ୍ତି କିମ୍ବା କୌଣସି କାରଣରୁ ପାଉନାହାନ୍ତି, ସର୍ବପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର KYC fill up, KYC submit କରନ୍ତୁ। ତ ବ୍ୟାଙ୍କର ନିୟମ ଅନୁସାରେ ପ୍ରତି 6 ମାସରେ ଥରେ ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେବା ଦରକାର, ଯାହାକୁ KYC ମାନେ ନୋ your customer, ମାନେ KYC ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର KYC update ନଥିବ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ଟିକେ ପ୍ରୋବ୍ଲେମ୍ ଦେଖାଉଥାଇପାରେ। ଏବଂ ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ଯାହାର ସଲ୍ୟୁସନ୍ ମୋ ପାଖରେ ଅଛି। ତ ଏଇଟା ଥିଲା କିଛି ଛୋଟ ଛୋଟ ଟିପ୍ସ। ଯଦି ଆପଣ ପାଇନାହାନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ୟାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୟାର ସଲ୍ୟୁସନ୍ ବତେଇବି, କେଉଁ କେଉଁ ୱେବସାଇଟ୍କୁ ଯାଇକି ଆପଣ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଜରୁରୀ ଡକୁମେଣ୍ଟ ଦରକାର, କେଉଁଠି ଆପଣ ଅଫଲାଇନ୍ ଯାଇକି ଭେରିଫିକେସନ୍ କରିବେ, କେଉଁ ଅଫିସର ପାଖକୁ ଯାଇକି ଆପଣ ନିଜର ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ, ସମସ୍ତ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ତ ସେଇଭଳି ଭାବରେ ପୁଣି ଥରେ ପିଏମ୍ କିଷାନ ଯୋଜନାର ଗୋଟେ କାର୍ଡ଼ ବନିଆ ହେଉଛି, ତ ସେ କାର୍ଡ଼ ବିଷୟରେ ମଧ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ over and out, bye.